କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଶୁଣ, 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 ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କରୋନାକୁ ହରାଇବା। ଯେପରି ଭାବରେ ଇଂରେଜ ଅସହଯୋଗ ଆନ୍ଦୋଳନ ଫଳରେ ଆମ ଦେଶ ଛାଡ଼ିକି ଯାଇଥିଲେ, ଠିକ୍ ସେହିପରି ସରକାରଙ୍କୁ ସହଯୋଗ କରିବା, କରୋନାକୁ ଅସହଯୋଗ କରିବା। ଶୁଣ, ଶୁଣ, ଶୁଣ।
ଦିନେ ଏ ଦେଶକୁ ବିଦେଶୀମାନେ ମାଡ଼ି ବସିଥିଲେ, ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ। ତାଠୁ ଭୟଙ୍କର ପାଲଟିଛି ଆଜି ସେ ବିଦେଶୀ ରୋଗ। ଆମେ ସେତେବେଳେ ଅସହଯୋଗ କରୁଥିଲେ, ଆଜି ବି ଅସହଯୋଗ କରିବା।
ଶଙ୍କର, ଶଙ୍କର।
ବାପୁଜୀ, ଆପଣ?
ଶଙ୍କର, କିଛି ଚିନ୍ତା କରନି। ଦେଖ, ମୁଁ ତୁମ ପାଇଁ ମାସ୍କ ଆଣିଛି, ଲୋକଙ୍କ ପାଇଁ ବାଣ୍ଟିବ।
ଇଏ କରୋନାରେ ଆପଣ ମାସ୍କ ବାଣ୍ଟୁଛନ୍ତି? କ'ଣ କରିବା ବାବୁ? କେମିତି ଏ ରୋଗକୁ ହଟେଇବା? କିଛି ଉପାୟ ଅଛି?
ଇଂରେଜମାନଙ୍କୁ ଯେପରି ଭାବରେ ଅସହଯୋଗ କରାଯାଇଥିଲା, ଠିକ୍ ସେହିପରି ଭାବରେ କରୋନାକୁ ଅସହଯୋଗ, ସରକାରଙ୍କୁ ସହଯୋଗ।
କରୋନାକୁ ଅସହଯୋଗ, ସରକାରଙ୍କୁ ସହଯୋଗ। ସତରେ ବାବୁ, ଆପଣଙ୍କ ପାଖରେ ଏମିତି ସବୁ ସଲ୍ୟୁସନ୍ ଥାଏ। ଯେତେ ବଡ଼ ବିପଦ ପଡ଼ିଲେ ବି ଆପଣ ତା'ର ଗୋଟେ ସରଳ ଉପାୟ କାଢ଼ନ୍ତି, ଯେଉଁଥିରେ କି ସେ ବିପଦଟି ଟଳିଯାଏ। ଆସନ୍ତୁ ବାବୁଜୀ, ଏଇ ବିଷୟରେ ଟିକେ କଥା ହେବା, ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ମୋହନ ମହାପାତ୍ର, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋ ସାମ୍ନାରେ ଯିଏ ଅଛନ୍ତି ସେ ହେଉଛନ୍ତି ସିଲଭର ଗାନ୍ଧୀ। କାହିଁକି ସେ ସିଲଭର ଗାନ୍ଧୀ? କ'ଣ ପାଇଁ ତାଙ୍କର ଏତେ ଚର୍ଚ୍ଚା? ଗାନ୍ଧୀଙ୍କୁ ସେ କାହିଁକି ଆଦର୍ଶ ବୋଲି ଭାବନ୍ତି ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆପଣେଇ କ'ଣ କ'ଣ ସେ କରନ୍ତି, ତମାମ କଥା ହେବା ଏବଂ କରୋନାର ସଚେତନତା ବାଣୀ ବି ଦେବା। Welcome କରିବି। ଟିକେ ଏଇଟା କାଢ଼ିବେ କି? ଘଣ୍ଟ ବଜେଇବେ? ବାह। ଯେଉଁ ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତରେ ସ୍ୱାଧୀନତା ଆଣିବା ପାଇଁ ଅହିଂସା ବିରୁଦ୍ଧରେ ସଂଗ୍ରାମ କରିଥିଲେ, ତାଙ୍କର କେଉଁ କେଉଁ ନୀତି ଆଦର୍ଶକୁ ଆପଣ ଆପଣାନ୍ତି?
ଗାନ୍ଧୀ କହିଥିଲେ ଦୁଇଟି କଥା, ଗୋଟେ ହେଉଛି ସତ୍ୟ ଆଉ ଅହିଂସା। ଆମେ ହିଂସା କରିବା ନାହିଁ, ଅହିଂସା ରାସ୍ତାରେ ଚାଲିବା ଏବଂ ସତ୍ୟ ରାସ୍ତାରେ ଚାଲିଲେ ସତ୍ୟର ଯୁଗ ଯୁଗ ଜୟ। ସେଇ ରାସ୍ତାକୁ ନେଇ ମୁଁ ପିଲାଟି ବେଳୁ ଗାଁରୁ ପାଠ ପଢ଼ି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ପାଠ ପଢ଼ିଲି। ପାଠ ପଢ଼ିବା ସହିତ ଗୋଟିଏ ଘଣ୍ଟା, ମୋର ଗୋଟିଏ ଘଣ୍ଟା ନାରା, ସବୁଦିନ ଗୋଟିଏ ଘଣ୍ଟା ଲୋକମାନଙ୍କ ପାଇଁ ମୁଁ ଚିନ୍ତା କରେ।
ନାରା ଦିଅନ୍ତି?
एक घंटा देश के लिए, एक घंटा देह के लिए। ଗୋଟିଏ ଘଣ୍ଟା ଦେଶ ପାଇଁ ସମସ୍ତେ ଚିନ୍ତା କରିବା କଥା।
ଯେଉଁ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ଭିତରେ ନିଜକୁ ସାବ୍ୟସ୍ତ କରେଇଛନ୍ତି, ସିଲଭର ଗାନ୍ଧୀ ବୋଲିକିରି ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି ଖବରକାଗଜରେ, ଟିଭିରେ, ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଫଟୋ ଆସୁଛି, ଭାଷଣବାଜି ଆସୁଛି, ପଦରେ ଚାଲି ଚାଲି ଯାଉଛନ୍ତି। ସତରେ ଚାଲି ଚାଲି ଯାଉଛନ୍ତି ନା ଏଇଟା ମାନେ ଭିଡ଼ିଓଗ୍ରାଫି ନିଜର ପପୁଲାରିଟି ପାଇଁ କରୁଛନ୍ତି?
ନାଟକ ହେଉଛି ଏମିତି ଏକ ରାସ୍ତା ଯେଉଁ ମାଧ୍ୟମରେ ଲୋକମାନେ ପରିବର୍ତ୍ତନ ହୋଇପାରିବେ। ଟିଭି, ଫିଲ୍ମ, କଳାକାର, ସଙ୍ଗୀତ, ଏ ମାଧ୍ୟମରେ ଲୋକମାନେ ଜଲ୍ଦି ଆକର୍ଷିତ ହୁଅନ୍ତି, ଯାହାଫଳରେ ମୁଁ ଗାନ୍ଧିଜୀଙ୍କର ବେଶଟି ଧାରଣ କଲେ ଲୋକମାନେ ଜଲ୍ଦି ମୋତେ ଗ୍ରହଣ କରନ୍ତି ଏବଂ ଗୋଟେ କଥାକୁ ଜଲ୍ଦି ସେମାନେ ବୁଝିପାରନ୍ତି।
ଆପଣ ସଙ୍ଗୀତ ନାଟକ ବିଭାଗର ଛାତ୍ର?
ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର ନାଟକ ବିଭାଗର ଛାତ୍ର।
କ'ଣ ପାଠ ପଢ଼ିଛନ୍ତି?
ମୁଁ ଡ୍ରାମାରେ, ନାଟକରେ ପାଠ ପଢ଼ିଛି। ଗ୍ରାଜୁଏସନ୍ ସାରି ଏବେ ଲୋକଙ୍କ ସେବାରେ ଲାଗିଯାଇଛି।
ଆଚ୍ଛା, ଗାନ୍ଧୀଙ୍କର ଗୋଟେ ଡାଇଲଗ କହିଲେ।
ସନ୍ତାନଠୁ ସେବା ପାଇବା ପାଇଁ ସେବା କର ନିଜେ ସନ୍ତାନ ହୋଇ। ଯଦି ଆପଣମାନେ ଆପଣମାନଙ୍କର ପିଲାମାନଙ୍କ ଠାରୁ ସେବା କରିବାର ସୁଯୋଗ ଚାହୁଁଛନ୍ତି, ତେଣୁ ନିଜେ ନିଜର ବାପା ମାଆଙ୍କର ସେବା କରନ୍ତୁ।
ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଆପଣେଇକିରି କେତେ ଏରିଆ ପ୍ରକୃତରେ ଚାଲିଛନ୍ତି?
ମୁଁ ଆଜ୍ଞା ଏଇଠୁ ଭୁବନେଶ୍ୱର ପଦଯାତ୍ରା ବାହାର କଲି। ପଦଯାତ୍ରା ମାଧ୍ୟମରେ ମୁଁ 7ଟି ରାଜ୍ୟ ବୁଲିଛି। ଓଡ଼ିଶା, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ପଞ୍ଜାବ, 7ଟି ରାଜ୍ୟ ଏବଂ 2000 କିଲୋମିଟର ପଦଯାତ୍ରା କରିଛି, ଯାହାଫଳରେ ୟୁନିକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ଆସିଛି।
ଗାନ୍ଧୀ ଖାଲି ପାଦରେ ଚାଲୁଥିଲେ, ଆପଣ କିନ୍ତୁ ଜୋତା ପିନ୍ଧି ଚାଲୁଛନ୍ତି।
ନା, ମୁଁ ଖାଲି ପାଦରେ ଚାଲେ।
ଆଚ୍ଛା, କ'ଣ ଖାଆନ୍ତି ଆପଣ?
ମୁଁ ଭେଜିଟେରିଆନ।
Love marriage?
ନାଇଁ, ମୁଁ ବିବାହ କରିନି। ପାଠପଢ଼ା ସରିଲା, ଏବେ 28 ବର୍ଷ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଅଛି, ଗୋଟେ ଝିଅକୁ ଆପଣ ପ୍ରେମ କରିଥିଲେ, ତାର ଭିଡ଼ିଓ ମୋ ପାଖରେ ଅଛି।
ସେମିତି ଟିକଟକ୍ ହେରିକା ସବୁ ଯେଉଁ କରନ୍ତି ମୋ ସହିତ, ଯେହେତୁ ବହୁତ ଫ୍ୟାନ୍ ଫଲୋଅର୍ ଅଛନ୍ତି, କେତେ ମୋତେ ରିକ୍ୱେଷ୍ଟ କରନ୍ତି ଆପଣଙ୍କ ସହିତ। ଯେତେବେଳେ ମୁଁ ବେଶ ଧାରଣ କରିନଥାଏ, ତ ରୋଡ଼ରେ ଚାଲିଗଲେ ସିଲଭର ଗାନ୍ଧୀ ଯାଉଛନ୍ତି, ଲୋକ ଜାଣିପାରନ୍ତି। ତେଣୁ ଯେଉଁ ପିଲାମାନେ ଫ୍ୟାନ୍ ଫଲୋଅର୍ ଅଛନ୍ତି, ମୋ ସହିତ ଟିକଟକ୍ କରିଦିଅନ୍ତି। ତେଣୁ ମୁଁ ଆଉ ମନା କରିପାରିବି ସେମାନେ ସେମାନେ ଖୁସି ପାଇଁ କରିଦିଏ।
I love you କହିଦିଅ।
I love you କହିନି କାହାକୁ। ସମସ୍ତେ ମୋତେ ଭଲ ପାଆନ୍ତି ଆଉ।
ଯେଉଁ ବଲିଉଡ ଇଣ୍ଡଷ୍ଟ୍ରିରେ ଅବିନାଶ ନନ୍ଦ ମହାଶୟ, ଆପଣଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉଛି ଆପଣଙ୍କ ବାୟୋଗ୍ରାଫିକି ନେଇକିରି। ସେଥିରେ ସିଲଭର ଗାନ୍ଧୀ ସେ ଚଳଚ୍ଚିତ୍ର ନାଁ, ଆସନ୍ତା ଅଗଷ୍ଟ ମାସରେ ରିଲିଜ୍ ହେଉଛି। ମେନ୍ କ୍ୟାରେକ୍ଟର ଅଛନ୍ତି
ହିତେନ ତେଜୱାନୀ, ବଲିଉଡ ଷ୍ଟାର ହିତେନ ତେଜୱାନୀ ଏବଂ ଓଡ଼ିଶାରେ ମଧ୍ୟ କିଛି ଆର୍ଟିଷ୍ଟ ସେଥିରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ସେଇଟା ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ନାଁଟି ନୋମିନେସନ୍ ଅଛି ଜୁରିରେ। ଏବଂ ବହୁତ ବଡ଼ କଥା, 25ଟି ପୁରସ୍କାର ପାଇଛି ଏବଂ ଆଗକୁ ଆଗକୁ ସେଇଟା ଆମେ ଚାହୁଁଛୁ ପ୍ରଧାନ
25ଟି ପୁରସ୍କାର ପାଇସାରିଲାଣି?
ଆଜ୍ଞା।
ତଥାପି ଫିଲ୍ମ କମର୍ସିଆଲ ରିଲିଜ୍ ହେବାର ଯୋଜନା ରହିଛି ଅଗଷ୍ଟ 15ରେ।
ଅପେକ୍ଷାରେ ଅଛି ଏବଂ 8ଟି ଭାଷାରେ ତା ମଧ୍ୟ ରିଲିଜ୍ ହେବ। ମୋର ସେ ମୁଖ୍ୟ ଚରିତ୍ରଟି ଯେଉଁ ସିଲଭର ଗାନ୍ଧୀ ଅଛି, ସେ ଯେଉଁ ଛୋଟ ଆର୍ଟ ଫିଲ୍ମଟି ଯେଉଁ ତିଆରି କରାଗଲା, ତାର ସର୍ଟ ଫିଲ୍ମଟି, ସେ ଫିଲ୍ମରେ ମୋର ନିଜର ଚରିତ୍ର ଅଛି, ନିଜେ ମୁଁ ଅଭିନୟ କରିଛି।
ଏ ଯୁଗର Y2K ଯୁଗର 2021 ମସିହାର ଯେଉଁ ସିଲଭର ଗାନ୍ଧୀ, ଯିଏ ଗାନ୍ଧିଜୀକି ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କ ସାମ୍ନାରେ ଖରାପ କଥା କହିବା, ଶୁଣିବା, ଦେଖିବା ଘଟୁଛି କି ନାହିଁ?
ହଁ, ଏସବୁ ଘଟିଲା ପରେ ମୁଁ ଯେତେବେଳେ ପହଞ୍ଚୁଛି, ସେମାନେ ପରିବର୍ତ୍ତନ ହେଉଛନ୍ତି, ମୋତେ ଶପଥ କରୁଛନ୍ତି, ଠିକ ପ୍ରତିଶ୍ରୁତି ଦେଉଛନ୍ତି, ପରିବର୍ତ୍ତନ ହେଉଛନ୍ତି।
କରିବେନି ବୋଲି ପ୍ରତିଶ୍ରୁତି
ସେଇଟା ବେଶୀ ଖୁସି ଲାଗୁଛି। ଯେତେବେଳେ ସ୍କୁଲ ପିଲାମାନେ ସାଧାରଣତଃ ମୋତେ ବେଶୀ ଫ୍ୟାନ୍ ଫଲୋଅର୍ ଯେଉଁମାନେ ଅଛନ୍ତି, ସେମାନେ ସେ କଥାକୁ ଗ୍ରହଣ କରୁଛନ୍ତି, ଠିକ ରାସ୍ତାରେ ଚାଲିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ନୂଆ ଓଡ଼ିଶା, ନୂଆ ଭାରତ ଗଠନ ପାଇଁ ଯୁବପିଢ଼ିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବ
ଦେହରେ ସିଲଭର ରଙ୍ଗ ବୋଳି, ଆଖିରେ ଗାନ୍ଧୀଙ୍କ ଚଷମା ପିନ୍ଧି, ଗାନ୍ଧୀଙ୍କ ବେଶ ପୋଷାକ ପିନ୍ଧିକିରି ରାସ୍ତାରେ ଚାଲିବା, ଏହା କଠିନ ସାଧନାର କଥା। କେବେ ଅସୁବିଧା ଲାଗେନି?
ଅସୁବିଧା ଲାଗିଲେ, ଯେହେତୁ ଲୋକମାନଙ୍କ ପାଇଁ ଏଇଟା ମୁଁ କରେ, ତେଣୁ ଲୋକମାନଙ୍କ ଖୁସି ପାଇଁ ମୋ ଜୀବନକୁ ସବୁବେଳେ ସମର୍ପିତ କରିଦେଇଛି। ପିଲାଟି ବେଳୁ ଲୋକଙ୍କ ସେବାରେ, ମେଡ଼ିକାଲ ହଉ, ଡାକ୍ତରଖାନା ହଉ, କିଏ ଖାଇନି ଅସୁବିଧାରେ ପଡ଼ିଛି, ମୋର ଯେତିକି ସକ୍ଷମ ମୁଁ ଚେଷ୍ଟା କରେ। ମୁଁ ପାରୁ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ରହିବାକୁ ଚେଷ୍ଟା କରେ। ପିଲାବେଳୁ ସମାଜ ସେବାରେ ମୁଁ ଅଛି।
ଶୁଣିବାକୁ ମିଳିଲା, ଯେଉଁ ସିଲଭର ଗାନ୍ଧୀ ଚଳଚ୍ଚିତ୍ର ହେଲା, ଆପଣଙ୍କୁ ଗୋଟେ ବଡ଼ ଆମାଉଣ୍ଟରେ ଅର୍ଥ ମିଳିଥିଲା, 10 ଲକ୍ଷ ଟଙ୍କା, ସତ? କ'ଣ କଲେ ସେ ପଇସା?
ସେ ପଇସା ମୋ ମାଆଙ୍କୁ ଦେଲି, ମାଆଙ୍କୁ ଦେଲି ମା ଚଳିବା ପାଇଁ। ମୁଁ ଯେହେତୁ ମାଆଙ୍କୁ ବହୁତ ଭଲ ପାଏ, ସବୁ କାମରେ ମାଆଙ୍କୁ ନିଏ। ଯେହେତୁ ମୋ ବାପା ନାହାନ୍ତି, ଅର୍ଜୁନ ମହାପାତ୍ର, ସେ ଏଇ 2018 ମସିହାରେ ତାଙ୍କର ଦେହାନ୍ତ ହୋଇଛି। ସେ ମୋତେ ବହୁତ ଇନ୍ସପାୟାରିଂ କରିଥିଲେ କି ଜୀବନରେ କେବେ ପଛକୁ ଫେରିବୁନି, ସବୁବେଳେ ଆଗକୁ ଚାଲିବୁ, ମୁଁ ବଞ୍ଚିଥାଏ କି ନଥାଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେହେତୁ ସ୍ୱଚ୍ଛ ଭାରତର ମିଶନ ସେ ନାରା ବାହାର କରିଥିଲେ, ସେ ନାରାକୁ ନେଇକି ମୁଁ ଚାଲିଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କହିଥିଲେ, ହିଂସା ଛାଡ଼, ଅହିଂସା ରାସ୍ତାରେ ଚାଲ, ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ, ସେ ଯେଉଁ ନାରାଟି ଦେଇଛନ୍ତି, ସେ ନାରାକୁ ମଧ୍ୟ ମୁଁ ସାରା ଓଡ଼ିଶାରେ ବୁଲିକି ଲୋକମାନଙ୍କୁ ସଚେତନ କରୁଛି, ତାର ମଧ୍ୟ ପ୍ରଚାର କରୁଛି। ଅହିଂସା ଶବ୍ଦଟି ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ। ଏହା ହେଲେ ଆମର ହିଂସା ଉଠିବ, ଆମେ ସମସ୍ତେ ଅହିଂସା ରାସ୍ତାରେ ଚାଲିବା ଏବଂ ବହୁତ ବଡ଼ କଥା ହେବ, ଆମ ଓଡ଼ିଶା ବିଶ୍ୱର ଗୁରୁ ହୋଇପାରିବ।
ବଢ଼ିଆ ନାଟକ ପଢ଼ିଛ, ତାକୁ ନେଇକି ତମେ ଗୋଟେ ଓପନ୍ ଥିଏଟର କରୁଛ, ବହୁତ ବଢ଼ିଆ ଆଦର୍ଶ। ପେମେଣ୍ଟ ମିଳେ ନା ନାହିଁ?
ଲୋକମାନଙ୍କ ସେବାରେ ସବୁବେଳେ ରହେ। ଯାହା ପଇସା ମିଳେ, ମୁଁ ସେଥିରୁ 1% ମୋ ପାଇଁ ଖର୍ଚ୍ଚ କରେ, ମୋ ମାଆଙ୍କ ପାଇଁ ଖର୍ଚ୍ଚ କରେ।
ଚାରଣା କରୋନା ସମୟରେ ସିଲଭର ଗାନ୍ଧୀଙ୍କର କ'ଣ ସବୁ ଡ୍ୟୁଟି ରହିଛି?
କରୋନା ସମୟରେ କିଛି ମାସ୍କ, କିଛି ସାନିଟାଇଜର, କିଛି ବହୁତ ସମାଜସେବୀମାନେ ଅଛନ୍ତି, ଯେପରି ଭୁବନେଶ୍ୱର ହଉ, ଓଡ଼ିଶାରେ ହଉ, ଓଡ଼ିଶାରେ ଯେଉଁ ସମାଜସେବୀମାନେ ଅଛନ୍ତି, ସମସ୍ତେ ମୋତେ ଡାକନ୍ତି। ମୁଁ ସେମାନଙ୍କ ପାଖକୁ ଯାଏ, ନିଜ ପକେଟ୍ ମନିରୁ ଯାହା କିଛି ପଇସା ମୋ ପାଖରେ ଥାଏ, ସେମାନଙ୍କୁ ସାନିଟାଇଜର କିଛି ଦିଏ, ମାସ୍କ କିଛି ଦିଏ। ମୋର ସକ୍ଷମ ହିସାବରେ ଲୋକମାନଙ୍କୁ ଯେତିକି ସାହାଯ୍ୟ କରିବା କଥା ସେତିକି କରେ।
ସିଲଭର ଗାନ୍ଧୀ କି ପଜିଟିଭ ହେଇନି କରୋନା?
ନା, ମୋ ଟେଷ୍ଟ ହେଇଥିଲା, ମୋର ନେଗେଟିଭ ବାହାରିଲା।
ନେଗେଟିଭ ବାହାରିଲା। ଏତେ ଚାଲୁଛନ୍ତି ଯେତେବେଳେ, ଆଉ କୋଉଠି ପଜିଟିଭ ହେବ? ସେଇଥିରେ ସବୁ ଇମ୍ୟୁନିଟି ପାୱାର ବଢ଼ି ଯାଉଥିବ।
ତେଣୁ ଚାଲିବା ଏକ ଯୋଗ ମଧ୍ୟ।
ମୋହନ ବାବୁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିଲେ କ'ଣ ପାଇଁ? ଟିକେଟ୍?
ନାଇଁ, ଏସବୁ ଯେଉଁ କାମ ସବୁ କରୁଛି ପାଠପଢ଼ା ସହିତ ଗୋଟିଏ ଘଣ୍ଟା, ତେଣୁ ଏସବୁ ବିଷୟରେ ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଡାକିଥିଲେ। ତା ସହିତ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେ ମଧ୍ୟ ମୋତେ ଡାକିଥିଲେ। ତେଣୁ ମୁଁ ଏବଂ ମୋ ମା ରାଜଭବନରେ, ଆମର ଭୁବନେଶ୍ୱର ରାଜଭବନ, ଆମେ ତାଙ୍କୁ ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହାଉସ୍ରେ ଭେଟିଥିଲୁ ଏବଂ ଭେଟିକି ଆଗକୁ ବଢ଼ିବାର ସେ ପ୍ରତିଶ୍ରୁତି ଦେଇଥିଲେ।
ଶୁଣିବା ସିଲଭର ଗାନ୍ଧୀଙ୍କ କଣ୍ଠରୁ କେମିତିଆ ସିଲଭର ଗୀତ ବାହାରୁଛି।
ମୁଁ ସତ୍ୟ ପଥରେ ଚାଲିବି, ମୁଁ ଅହିଂସା ରାସ୍ତାରେ ଚାଲିବି, ମୁଁ ଗାନ୍ଧୀ ହେବି, ମୁଁ ଗାନ୍ଧୀ ହେବି। ସନ୍ତାନଠୁ ସେବା ପାଇବା ପାଇଁ ସେବା କର ନିଜେ ସନ୍ତାନ ହୋଇ। ସନ୍ତାନଠୁ ସେବା ପାଇବା ପାଇଁ ସେବା କର ନିଜେ ସନ୍ତାନ ହୋଇ। ମୁଁ ଗାନ୍ଧୀ ହେବି, ମୁଁ ଗାନ୍ଧୀ ହେବି, ମୁଁ ଗାନ୍ଧୀ ହେବି।
ବହୁତ ବଢ଼ିଆ ସୁନ୍ଦର ଗୀତ ବି ଗାଇଲେ। ସେ ଗୀତ ଭିତରେ ମେସେଜ ଅଛି, ବାର୍ତ୍ତା ଅଛି। ତଥାପି କରୋନାରେ ଯେଉଁମାନେ କିଛି କଥା ମାନୁନାହାନ୍ତି, ଅମାନିଆ ହେଇଯାଉଛନ୍ତି, ବାହାରକୁ ଚାଲି ଯାଉଛନ୍ତି, ସିଲଭର ଗାନ୍ଧୀ ତାଙ୍କୁ କ'ଣ କହିବେ, କେମିତି ସଚେତନ କରିବେ?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାସ୍କକୁ ବ୍ୟବହାର କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍କି ମାନିକି ଚଳିବେ। ଯେପରି ଭାବରେ ଇଂରେଜମାନଙ୍କୁ ଆମେ ଅସହଯୋଗ କରିଥିଲେ, ସେପରି ଭାବରେ ସେମାନେ ଦେଶ ଛାଡ଼ିକି ଚାଲିକି ଯାଇଥିଲେ, ଠିକ୍ ସେହିପରି ଭାବରେ ଆମେ କରୋନାକୁ ଅସହଯୋଗ କରିବା।
କରୋନାକୁ ଆମେ ଅସହଯୋଗ।
ସରକାର ଦେଶ ଛାଡ଼ିକି ଯିବ।
କରୋନା ଦେଶ ଛାଡ଼ିକି
ସରକାରଙ୍କୁ ସହଯୋଗ, କରୋନାକୁ ଅସହଯୋଗ, ଏଇଟା ହେଉଛି ମୁଖ୍ୟ ନାରା। ତେଣୁ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଆମ ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ।
ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ପାଖରୁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ପାଖରୁ ମୁଁ ଆପଣଙ୍କୁ ସଚେତନର ବାର୍ତ୍ତା ଦେଇଥିଲି। ଶେଷରେ ସିଲଭର ଗାନ୍ଧୀ ବି ଆପଣଙ୍କୁ କହିଲେ, ମହାତ୍ମା ଗାନ୍ଧୀ ଏକ ଅସହଯୋଗ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା କି ଏ ଭାରତବର୍ଷରୁ ବିଦେଶୀମାନେ ଛାଡ଼ି ଚାଲି ଯାଇଥିଲେ। ଏ ବିଦେଶୀ ରୋଗ ପାଇଁ ଆପଣମାନେ ସେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଅସହଯୋଗ କରନ୍ତୁ। କରୋନା ଦିନେ ନା ଦିନେ ଆମ ଦେଶ ଛାଡ଼ି ବିଦେଶୀକୁ ପଳେଇବ। ବହୁତ ବଡ଼ କାମ କରୁଛ ମୋହନ ମହାପାତ୍ର। ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧୀଙ୍କର ରୂପ ବେଶରେ ସାରା ଦୁନିଆକୁ ସଚେତନ କରିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ନିଷ୍ଠା ରଖିଛ, ଏହା ଛୋଟିଆ ପ୍ରୟାସ ନୁହଁ, ଏହା ଏକ ବିରାଟ ପ୍ରୟାସ, ମହାନ ଉଦ୍ଦେଶ୍ୟ। ତୁମର ଉଦ୍ଦେଶ୍ୟ ପୂରଣ ହେଉ। ତୁମେ ଭବିଷ୍ୟତରେ ସିଲଭର ଗାନ୍ଧୀ, ଯେଉଁ ଗାନ୍ଧୀଙ୍କ ନାଁଟାକୁ ନିଜ ନାଁ ପାଖରେ ଯୋଡ଼ିଛ, ତାର ପରିପୂର୍ଣ୍ଣତା ଆସୁ।
ଧନ୍ୟବାଦ।
ଲୋକ ଅନୁଭବ କରନ୍ତୁ ଯେ ଗାନ୍ଧୀକି ଆଦର୍ଶ କରିକିରି ଯେଉଁ ମଣିଷ ଆଗକୁ ଯାଇଛି, ସେ କିଛି ନା କିଛି ଗାନ୍ଧିଆନ ଜିନିଷ କରିଛି ବୋଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟିଏ ବାର୍ତ୍ତା ଦେବି, ଆମେ ସମସ୍ତେ ମିଶିଲେ ଆମ ଓଡ଼ିଶାକୁ ବିଶ୍ୱର ଗୁରୁ କରିପାରିବା। ୟୁଥ୍ ମାସ୍ ମାନେ ସମସ୍ତେ ଆସନ୍ତୁ, ଆଗକୁ ଆସନ୍ତୁ ସମାଜ ପାଇଁ। ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା। ସମସ୍ତେ ଲେଜି ହେଇଯାଉଛନ୍ତି, ଶୋଇପଡ଼ୁଛନ୍ତି, 8ଟା 9ଟା ବେଳକୁ ଉଠୁଛନ୍ତି। ତ ସମସ୍ତଙ୍କୁ ଗୋଟିଏ ନାରା, 1 ଘଣ୍ଟା देश के लिए, 1 ଘଣ୍ଟା ଦେହ के लिए। ଆମେ ସମସ୍ତେ ଦେହ ପାଇଁ।
ଏଇଟା କାହାଠୁ ଶୁଣିଥିଲେ?
ଏଇଟା ମୋର ନାରା।
ଆମର ଏଇଟା ଗୋଟେ ବଡ଼ ଲୋକ କିଏ?
ନାଇଁ, 1 ଘଣ୍ଟା देश के लिए, 1 घंटा देह के लिए। ଗୋଟିଏ ଘଣ୍ଟା ଦେଶ ପାଇଁ ଦବା।
1 घंटा चल जाएगा मेकअप के लिए?
नहीं, मेरा तो 10 मिनट लगता है मेकअप के लिए।
ହେଇଯାଉଛି 10 ମିନିଟ୍?
10 ମିନିଟରେ ହେଇଯାଉଛି।
ଭିତରେ କିଛି ନାହିଁ, ଖାଲି ଏତିକି ମୁଖାଟା?
ଏତିକି ହେଉଛି, ପୁରା ଡ୍ରେସ୍ରେ ଡ୍ରେସଅପ୍ କରିବାକୁ ପଡୁଛି। 10 ମିନିଟ୍ ଭିତରେ ମୁଁ ଗାନ୍ଧିଜୀଙ୍କ ଗେଟଅପ୍ ଧାରଣ କରୁଛି।
ଗେଟଅପ୍ ଆରମ୍ଭ କରିଦେଉଛୁ ମାତ୍ର 10 ମିନିଟ୍?
10 ମିନିଟରେ ଖାଇକି ଗୋଟେ ଦିନ 60 କିଲୋମିଟର ଚାଲିବି।
ଖୋଲିବ।